Welcome to TV Odisha YouTube channel. Dear friend, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ରେ ଆପଣମାନେ 5000, 50,000, 5 ଲକ୍ଷ, 10 ଲକ୍ଷ ମାତ୍ର 5 ମିନିଟ୍ ମଧ୍ୟରେ ପାଇପାରିବେ। ଏଇଟା କୌଣସି ସ୍କାମ୍ ନୁହେଁ କିମ୍ବା ଫ୍ରଡ଼୍ ନୁହେଁ, ଏଇଟା ହେଉଛି ଜେନୁଇନ୍। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, Home Credit Personal Loan app download କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣମାନେ କ'ଣ କରିବେ? ଓପନ୍ରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଫାଷ୍ଟ ନେମ୍ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଲାଲ ବକ୍ସରେ ସେଣ୍ଡ OTP ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? OTP ଆସିଥିବ, ସେହି OTP enter କରିବେ ଏବଂ ଭେରିଫାଏ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ସେଟ୍ ପିନ୍ ଲେଖା ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ତାପରେ ଆପଣମାନେ ଚାରି ଡିଜିଟ୍ର ଗୋଟିଏ ପିନ୍ ଏଣ୍ଟର କରିବେ। ଦେଖନ୍ତୁ, ଉପରେ ବି ଚାରି ଡିଜିଟ୍ର ପିନ୍ ଏଣ୍ଟର କରିବେ ଏବଂ ସେମ୍ ପିନ୍ ତଳେ ଏଣ୍ଟର କରିବେ। ତାପରେ ତଳେ ରେଡ୍ ବକ୍ସ ଆସିଯିବ, ସେଟ୍ ପିନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଡିଭାଇସ୍ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଆକ୍ସେସ୍ ମାଗିବ, ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଦେଖନ୍ତୁ, ଆପଣମାନଙ୍କୁ ଏଠୁ ବିଭିନ୍ନ ପ୍ରକାର ଲୋନ୍ ମିଳିଯିବ। Credit card, home loan, gold loan, ବିଭିନ୍ନ ପ୍ରକାର ଲୋନ୍ ମିଳିଯିବ। କିନ୍ତୁ ଆମକୁ ଦରକାର କ'ଣ? Cash loan. ଦେଖନ୍ତୁ, ଲୋନ୍ ଅଫର୍ ଲେଖା ହେଇଛି ଆଉ ସେଠି ଲେଖା ହେଇଛି ଆପ୍ଲାଏ ନାଉ। ଆପଣମାନେ ସେଠି କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଏଲାଉରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣମାନଙ୍କ ମୋବାଇଲରେ ଯେତେ ମଧ୍ୟ ଇମେଲ୍ ID login ଥିବ, ସେସବୁ ଶୋ ହେଉଥିବ। ସେଥିମଧ୍ୟରୁ ଯେକୌଣସି ଇମେଲ୍ ଆଇଡ଼ିକୁ ଆପଣମାନେ ସିଲେକ୍ଟ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଗୋଟେ ପଟେ ହିନ୍ଦୀ ଲେଖା ହେଇଛି ଆଉ ଗୋଟେ ପଟେ ଇଂଲିଶ ଲେଖା ହେଇଛି। ଆପଣମାନେ କ'ଣ କରିବେ? ଇଂଲିଶରେ କ୍ଲିକ୍ କରିବେ। ଯଦି ଆପଣମାନେ ହିନ୍ଦୀ ଜାଣନ୍ତି, ହିନ୍ଦୀରେ ମଧ୍ୟ କ୍ଲିକ୍ କରିପାରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଦେଖନ୍ତୁ, 5 ମିନିଟ୍ରେ ଆପଣଙ୍କୁ ଲୋନ୍ ମିଳିବ, ସେଇଟା ଲେଖା ହେଇଛି। ପ୍ଲସ୍ ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ତାହା ମଧ୍ୟ ଲେଖା ହେଇଛି। PAN card, net banking, address proof, Aadhaar card, voter card, ଏଇଟା ହେଲେ ଆପଣମାନଙ୍କର ହେଇଯିବ। ତାପରେ ଆପଣମାନଙ୍କର ଫ୍ୟାମିଲି ଇନକମ୍ 25,000ରୁ ଉପରେ ହୋଇଥିବା ଆବଶ୍ୟକ। ତାପରେ ଆପଣମାନେ ଷ୍ଟାର୍ଟ ଲୋନ୍ ଆପ୍ଲିକେସନରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଲେଖା ଅଛି, ଚାରିଟି ଷ୍ଟେପ୍ରେ ଆପଣମାନଙ୍କୁ ଏହି ଆପ୍ଲିକେସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। First option, select loan purpose. ଆପଣମାନେ ସେଠି କ୍ଲିକ୍ କଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଅପସନ୍ ଆସିବ। ସେଥିମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍କୁ ଆପଣମାନେ କ୍ଲିକ୍ କରନ୍ତୁ। ମାନେ ଆପଣମାନେ ଏହି ପଇସା କେଉଁ କାମରେ ବ୍ୟବହାର କରିବେ, ସେଇଟା ଏଠି ପଚରା ଯାଉଛି। ତାହାରି ତଳକୁ ସିଲେକ୍ଟ ଅକୁପେସନ୍ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। ଅକୁପେସନ୍ ମାନେ ଆପଣମାନେ କେଉଁ କାମ କରନ୍ତି, ସେଇଟା ଆପଣଙ୍କୁ ପଚରା ଯାଉଛି। ଆପଣ ଚାକିରି କରୁଥିଲେ ସର୍ଭିସମ୍ୟାନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ କୌଣସି ଦୋକାନ ବାଡ଼ି ଦେଇଛନ୍ତି କିମ୍ବା ପାଠ ପଢ଼ୁଛନ୍ତି କିମ୍ବା ବିଭିନ୍ନ ପ୍ରକାର କାମ ଧନ୍ଦା କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସେଲ୍ଫ ଏମ୍ପ୍ଲଏଡ଼୍ରେ କ୍ଲିକ୍ କରିବେ। କିନ୍ତୁ ଆପଣମାନେ ପାଠ ପଢ଼ୁଥିଲେ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ ନାହିଁ, କେବଳ ଆପଣମାନେ ସେଲ୍ଫ ଏମ୍ପ୍ଲଏଡ଼୍ରେ ହିଁ କ୍ଲିକ୍ କରିବେ। ଯଦି ଷ୍ଟୁଡେଣ୍ଟରେ ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଠୁ ଲୋନ୍ ମିଳିବ ନାହିଁ। ତାହାରି ତଳକୁ ଅଛି, ଆପଣମାନେ ମନ୍ଥଲି କେତେ ଟଙ୍କା ଇନକମ୍ କରନ୍ତି ବା କେତେ ଟଙ୍କା ସାଲାରୀ ପାଆନ୍ତି। ଧରିନିଅନ୍ତୁ ଆପଣମାନେ କୌଣସି ସେଲ୍ଫ ଏମ୍ପ୍ଲଏଡ଼୍, ଆପଣମାନେ ପ୍ରତି ମାସ କମ୍ ସେ କମ୍ 10ରୁ 15 ହଜାର ଟଙ୍କା ପାଆନ୍ତି। କିନ୍ତୁ ଆପଣମାନେ ଏଠି ସେତିକି ଲେଖିବେ ନାହିଁ। ଆପଣମାନେ 30,000, 35,000, 40,000 ମଧ୍ୟ ଲେଖିପାରିବେ, କିନ୍ତୁ ତାଠୁ କମ୍ ଲେଖିବେ ନାହିଁ। ତାପରେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଗୋଟିଏ ପଟେ ସେଲ୍ଫି ଲେଖା ହେଇଛି ଆଉ ଗୋଟେ ପଟେ ପାନ୍ ଲେଖା ହେଇଛି। ଯଦି ଆପଣମାନେ ସେଲ୍ଫି ଅପଲୋଡ଼ କରିବେ, ତାହେଲେ କରିବେ କ'ଣ? ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣମାନେ ସେଠି କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଆପଣମାନଙ୍କ କ୍ୟାମେରାର ପରମିସନ୍ ମାଗିବ, ଓକେରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣମାନଙ୍କୁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କର ଫ୍ରଣ୍ଟ କ୍ୟାମେରା ଏହି ଭାବେ ଶୋ ହେବ। ଆପଣମାନେ କ'ଣ କରିବେ? ନିଜର ମୁହଁକୁ ଯେଉଁ ରାଉଣ୍ଡ ସେପ୍ ଅଛି, ସେଠି ସେଟ୍ କରିଦେବେ। ତାପରେ ଆପଣମାନେ ସେଠି ପ୍ରେସ୍ କରିବେ। ଯେଉଁଟାକୁ ମୁଁ ଏରୋ ଚିହ୍ନ ଦେଇଛି, ସେଠି ଆପଣମାନେ ପ୍ରେସ୍ କରିଦେବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ସେଲ୍ଫି ଏଠି ଅପଲୋଡ଼ ହେଇଗଲା। ଏବେ ଆପଣମାନେ ପାନ୍ ଅପଲୋଡ଼ ମଧ୍ୟ ସେମିତି କରିବେ। ପ୍ଲସ୍ରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ବ୍ୟାକ୍ କ୍ୟାମେରା ଓପନ୍ ହେଇଯିବ। ଆପଣମାନେ ଗୋଟେ ଲାଇଟିଂ ଜାଗାକୁ ଯିବେ, ଆପଣଙ୍କର ପାନ୍ କାର୍ଡ଼ଟିକୁ ତଳେ ରଖିବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ କ୍ୟାମେରା ଆଇକନ୍ ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ଧରିନିଅନ୍ତୁ ଆପଣଙ୍କର ପାନ୍ କାର୍ଡ଼ର ଫଟୋ ଠିକ୍ ଭାବରେ ଆସିଲା ନାହିଁ, ତାହେଲେ ଆପଣମାନେ ରିଟେକ୍ ମଧ୍ୟ କରିପାରିବେ। ଆଉ ଯଦି ଠିକ୍ ଠାକ୍ ଅଛି, ତାହେଲେ ଆପଣମାନେ ୟୁଜ୍ this ଫଟୋରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ ଫଟୋ ଆସିବ, ଆପଣଙ୍କ ଫଟୋ ଆସିବ, ଆପଣଙ୍କର ବାପାଙ୍କ ନାମ ଆସିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିବ। ତାପରେ ଟିକିଏ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି କ'ଣ କରିବେ? ଆପଣମାନଙ୍କର ମାଙ୍କ ନାମ ଲେଖିବେ। ତାହାରି ତଳକୁ ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ସେଠି ଆପଣମାନେ ନିଜ ପରିବାରର ଯେକୌଣସି ବ୍ୟକ୍ତିଙ୍କର ନମ୍ବର ଦେଇପାରିବେ। ତଳକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନେ ପୁରୁଷ, ମେଲ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ସ୍ତ୍ରୀ, ତାହେଲେ ଫିମେଲ୍ରେ କ୍ଲିକ୍ କରନ୍ତୁ। ତାହାରି ତଳକୁ ମ୍ୟାରିଟାଲ୍ ଷ୍ଟାଟସ୍ ଅଛି, ସେଠି ଆପଣମାନେ କ'ଣ କରିବେ? ଯଦି ଆପଣମାନେ ବିବାହିତ, ତାହେଲେ ମ୍ୟାରିଡ଼୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ବିବାହ କରିନାହାନ୍ତି, ସିଙ୍ଗଲରେ କ୍ଲିକ୍ କରିବେ। ତାହାରି ତଳକୁ ପ୍ରିଫର୍ଡ ଲାଙ୍ଗୁଏଜ୍ କଲିଂ। ଦେଖନ୍ତୁ, ଏଇଟାର ମାନେ କ'ଣ ହେଲା? ଯଦି ତ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନଙ୍କୁ କମ୍ପାନୀ କେଉଁ ଭାଷାରେ କଲ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବ, ସେଇଟା ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ବାଇ ଡିଫଲ୍ଟ ଇଂଲିଶ ଅଛି। ହୁଏତ ହିନ୍ଦୀ ମଧ୍ୟ କରନ୍ତୁ, ଓଡ଼ିଆ ମଧ୍ୟ କରନ୍ତୁ, ବଙ୍ଗାଳୀ ମଧ୍ୟ କରନ୍ତୁ, ତେଲୁଗୁ ମଧ୍ୟ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏସବୁ ଫିଲ୍ଅପ୍ ହେଇଗଲା ପରେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଦେଖନ୍ତୁ, ଆପଣମାନେ ଯେଉଁ ଯେଉଁ ଡିଟେଲ୍ସ ଦେଇଥିଲେ, ସେସବୁ ଏଠି ଶୋ ହେଉଥିବ। ଯଦି ତ ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ତ ଭୁଲ ଅଛି, ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ଆମର ସବୁ ଠିକ୍ ଅଛି, ଏବେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ କିଛି ସମୟ ଏମିତି ପ୍ରୋସେସିଂ ହେବ। ତାପରେ ଆପଣମାନଙ୍କୁ ଏହି ପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି ଆମକୁ କ'ଣ କରିବାକୁ ହେବ? ଆମର KYC complete କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଅନଲାଇନ୍ KYC, ହେଲା online KYC using driving licence। ତାପରେ ଥାର୍ଡ଼ ହେଲା ଆପଣମାନେ ଯେକୌଣସି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯାହା ମଧ୍ୟ ଫଟୋ ମାଧ୍ୟମରେ ମଧ୍ୟ କରିପାରିବେ। ତ ସବୁଠାରୁ ବେଟର୍ ହେବ ଫାର୍ଷ୍ଟ ଅପସନ୍ ଅନଲାଇନ୍ KYC। ଆପଣମାନେ କ'ଣ କରିବେ? ଅନଲାଇନ୍ KYCରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଦେଖନ୍ତୁ, ଏଠି କ'ଣ କରିବେ? ଚେକ୍ ମାର୍କ ଲଗାଇବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି କ'ଣ କରିବେ? ଫାର୍ଷ୍ଟ ଅପସନ୍ରେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଟିକେ ତଳକୁ ଆପଣମାନେ ଦେଖିବେ, ସେଠି ଲେଖା ଅଛି କେତେଟା, ସେଟାକୁ କ୍ୟାପଚା କୁହାଯାଏ। ଆପଣମାନେ କ'ଣ କରିବେ? ଏହି ବକ୍ସରେ ସେହି ଲେଖାକୁ ଆପଣମାନେ ଏଣ୍ଟର କରିବେ। ଯେମିତି ଲେଖା ଅଛି, ଆପଣମାନେ ସେମିତି ହିଁ ଲେଖିବେ ସେଠି। ଏବେ ନେକ୍ସଟରେ ଆମେ କ୍ଲିକ୍ କରି ନେବା। ତାପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP pin ଯାଇଥିବ। ସେହି OTP ପିନ୍କୁ ଆପଣମାନେ ଏହି ବକ୍ସରେ ଏଣ୍ଟର କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଇଟା ହେଉଛି ଆପଣଙ୍କର ଡିଜି ଲକରର ଇଣ୍ଟରଫେସ୍। ଏଠି ଆପଣମାନଙ୍କ ଡିଜି ଲକରର ପିନ୍ ଏଣ୍ଟର କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆଉ ଆପଣଙ୍କର ପିନ୍ ମନେ ନାହିଁ, ତାହେଲେ ଆପଣମାନେ ଫରଗେଟ୍ ପିନ୍ରେ ମଧ୍ୟ କ୍ଲିକ୍ କରିକି ସେଟ୍ କରିପାରିବେ। ଏଠି କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। କ'ଣ କରିବେ? ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣମାନେ ଡିଜି ଲକରର ପିନ୍ ଏଣ୍ଟର କରିବେ କିମ୍ବା ଆପଣମାନେ ଅପଡେଟ୍ ମଧ୍ୟ କରିପାରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣଙ୍କ ନାଁ, ସବୁ କିଛି ଡିଟେଲ୍ସ ଶୋ ହେଉଥିବ। ଏଠି ଆପଣମାନେ ଏଲାଉରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନଙ୍କର KYC complete successfully ଲେଖାଇକି ଆପଣଙ୍କୁ ଫ୍ଲାସ୍ ମେସେଜ୍ ଶୋ ହେବ। ଫ୍ଲାସ୍ ମେସେଜ୍ ମିନିମାଇଜ୍ ହେଲା ପରେ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣଙ୍କର ନାଁ ଥିବ, ଆପଣଙ୍କର ଆଧାର ଡିଟେଲ୍ସ ଥିବ, ଆପଣଙ୍କର A to Z ଥିବ, ଯାହାକି ଆଧାର କାର୍ଡ଼ରେ ଅଛି। ଏଠି ଆପଣମାନେ କ'ଣ କରିବେ? କନଫର୍ମରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣଙ୍କର ଆଡ୍ରେସ୍ ରିଭ୍ୟୁ କରିବା ପାଇଁ ଏଠି ଅପସନ୍ ଅଛି। ଆପଣମାନେ ଏଡ଼ିଟ୍ କରିପାରିବେ, ନଚେତ ଆପଣମାନେ କନଫର୍ମରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏମିତି ଗୋଟିଏ ଟାଇମର ଦେଖାଯିବ। ଏଠି ଆପଣମାନେ ବ୍ୟାକ୍ କରିବେ ନାହିଁ କିମ୍ବା ମିନିମାଇଜ୍ କରିବେ ନାହିଁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନଙ୍କୁ କେତେ ଟଙ୍କା ଲୋନ୍ ସ୍ୟାଙ୍କସନ୍ ହେଲା, ତାହା ଏଠି ଶୋ ହେଉଥିବ। ମୋ ଜାଗାରେ ଦେଖନ୍ତୁ, 1,50,000 ଟଙ୍କା ସ୍ୟାଙ୍କସନ୍ ହେଇଛି। ଆପଣମାନଙ୍କୁ ମଧ୍ୟ ହୁଏତ ଅଧିକ ହେଇପାରେ, ହୁଏତ କମ୍ ହୋଇପାରେ, କାହିଁକିନା ଏଇଟା ସିବିଲ୍ ସ୍କୋର ଉପରେ ଏକା ଡିପେଣ୍ଡ କରିଥାଏ। ଆପଣମାନଙ୍କୁ କମ୍ ମିଳିବ କିମ୍ବା ଅଧିକ ମିଳିବ। ଆଉ ଜଣେ ଜଣେ ଅଛନ୍ତି ଯେଉଁମାନଙ୍କୁ କମ୍ ସେ କମ୍ 5 ଲକ୍ଷ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ମିଳିଯାଏ, କାହିଁକିନା ତାଙ୍କର ସିବିଲ୍ ସ୍କୋର ବେଟର ଥାଏ। ବର୍ତ୍ତମାନ ମୁଁ ସିଲେକ୍ଟରେ କ୍ଲିକ୍ କରିବି। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଦେଖନ୍ତୁ, ଲେଖା ଅଛି 1,50,000। ଧରିନିଅନ୍ତୁ ମୋତେ କମ୍ ଦରକାର ଅଛି, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ଏଠି ସ୍କ୍ରୋଲ୍ ବ୍ୟାକ୍ କରିବା ପାଇଁ ଅପସନ୍ ଅଛି। ଆପଣମାନେ ଯଦି ସ୍କ୍ରୋଲ୍ ବ୍ୟାକ୍ କରିବେ, ତାହେଲେ ଆପଣଙ୍କ ଟଙ୍କା କମି କମି ଆସିବ। ଯେତିକି ଦରକାର ଆପଣମାନେ ସେତିକି ସ୍କ୍ରୋଲ୍ ବ୍ୟାକ୍ କରିବେ, ବାସ୍। ତାପରେ ଆପଣମାନେ କ'ଣ କରିବେ? ସେତିକିରେ ସେଟ୍ କରିଦେବେ। ତାପରେ ଟିକେ ତଳକୁ ଦେଖନ୍ତୁ, ଏଠି 21 ଅଛି, ମାନେ ଆପଣମାନେ 1.5 ଲକ୍ଷ ଟଙ୍କା ନେବେ, ସେଇଟାକୁ 21 ମାସରେ ସେଇଟାକୁ ପେ କରିବାର ଅଛି, ଅର୍ଥାତ୍ EMI ଦେବାର ଅଛି। ହୁଏତ ଆପଣମାନେ କମ୍ ମଧ୍ୟ କରିପାରିବେ, କିନ୍ତୁ ତାଠୁ ଅଧିକ କରିପାରିବେ ନାହିଁ। ଏବେ ଚାଲନ୍ତୁ ଗେଟ୍ ଏ ଲୋନ୍ରେ କ୍ଲିକ୍ କରିବା। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? ଆପଣମାନେ ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ। ଦେଖ, ଫାର୍ଷ୍ଟରେ ଆପଣଙ୍କ ନାଁ ଦେବେ, ସେକେଣ୍ଡରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦେବେ, ଥାର୍ଡ଼ରେ ଆପଣମାନେ କ'ଣ କରିବେ? ସେଭିଂ କିମ୍ବା ଆପଣଙ୍କର କରେଣ୍ଟ ଆକାଉଣ୍ଟ ଅଛି, ସେଇଟା ସିଲେକ୍ଟ କରିବେ। ତାପରେ IFSC code ଦେବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏବେ ଆପଣଙ୍କର ଆକାଉଣ୍ଟକୁ ଭେରିଫାଏ କରାଯାଉଛି। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ ଯେଉଁ ଡିଟେଲ୍ସ ଦେଇଥିଲେ, ସେସବୁ ଏଠି ଶୋ ହେଉଥିବ। ତାପରେ ଏଗ୍ରିରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଅଟୋ ଡେବିଟେଡ୍ ସେଟ୍ କରିବାକୁ ପଡ଼ିବ। ଯେଉଁ ଆପଣମାନେ ଟଙ୍କା ଆଣିଥିବେ, ସେଇଟା ଆପଣଙ୍କ ଆକାଉଣ୍ଟରୁ କେଉଁ ମାସରେ କେଉଁ ଦିନରେ କଟିବ, ସେଥିପାଇଁ ଆପଣଙ୍କୁ ଅଟୋ ଡେବିଟେଡ୍ ସିଷ୍ଟମ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ତଳେ ସେଟଅପ୍ ଡାଇରେକ୍ଟ ଡେବିଟ୍ରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ କିଛି ଶୋ ହେଉଥିବ। ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କିନ୍ତୁ ଦେଖନ୍ତୁ, ଉପରେ ଦୁଇଟା ଅପସନ୍ ଥିବ, ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼। ଆପଣମାନେ ଡେବିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ, ନଚେତ୍ ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିକି ଆପଣମାନେ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? ଆପଣମାନେ ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ଏଠି ଦେଖନ୍ତୁ, ଆମେ ଯେହେତୁ 1,50,000 ଟଙ୍କା ଆପ୍ଲାଏ କରିଥିଲୁ, ସେଇଟା ଶୋ ହେଉଛି। ମୁଁ ସେଠି କ୍ଲିକ୍ କରିବି। ଏଠି ଦେଖନ୍ତୁ, ୟେଲୋରେ ଲେଖା ହୋଇଛି ଇନ୍ ପ୍ରୋସେସ୍।
ଆମକୁ କ'ଣ କରିବାକୁ ପଡ଼ିବ? କମ୍ ସେ କମ୍ 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇସାରିଛି। ଏଇଟା ହେଉଛି ଫ୍ଲାସ୍ ମେସେଜ୍। ବର୍ତ୍ତମାନ ବ୍ୟାଙ୍କକୁ ଯାଇକି ଯାହା ଇଚ୍ଛା ତାହା କରିବାର ଥିଲେ କର, ସେଇ ପଇସାକୁ ଯାହା କରୁଛ କର, କିନ୍ତୁ ପ୍ରତି ମାସ ସେଇଟା ଅଟୋ ଡେବିଟେଡ୍ ହେବ ଆପଣଙ୍କ ଆକାଉଣ୍ଟରୁ। ଦେଖନ୍ତୁ, ଆପଣଙ୍କୁ ଲୋନ୍ ଦରକାର ଥିଲେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଆଉ ସବୁଠାରୁ ବେଟର୍ ଲୋନ୍ ହେଉଛି ଏଇଟା। ଆପଣମାନେ ଗ୍ରୁପ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଅଧିକାଂଶ ଲୋକ ଆଜିକାଲି ଗ୍ରୁପ୍ ଉଠାଉଛନ୍ତି, ଆଉ ଭାଇ, ଗ୍ରୁପ୍ ବାଲା ଆପଣଙ୍କ ଦାଣ୍ଡକୁ ଆସିକି ଛିଡ଼ା ହେଇଯିବ, କିନ୍ତୁ ଏଠି କୌଣସି ଲୋକ ଆସିବ ନାହିଁ। ଆପଣମାନଙ୍କୁ ଫୋନ୍ କରିବେ ଯଦି ବାଇଚାନ୍ସ ଆପଣଙ୍କର ଲେଟ୍ ହେଲା EMI। ଫ୍ରେଣ୍ଡ, ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you for watching.